ଗତକାଲି ରାଜଧାନୀରେ ଯେଉଁଭଳି ବର୍ଷା ହେଇଛି, 2018ରେ ପାଖାପାଖି ସମାନ ପରିମାଣରେ ମଧ୍ୟ ବର୍ଷା ହେଇଥିଲା। ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ ଏକଥା କହିଛନ୍ତି। ରାଜଧାନୀର ମୁଖ୍ୟ 10ଟି ନାଳ ବା ଡ୍ରେନ୍ ସଫା ରହିଛି, ପାଣି ଯାଉଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ପାଣି ରାସ୍ତା ଉପରକୁ ଆସିଯାଇଥିଲା। ବର୍ଷା ଛାଡ଼ିବା ପରେ ଜଳ ନିଷ୍କାସନର ବ୍ୟବସ୍ଥା ତୁରନ୍ତ କରାଯାଇଛି। 68ଟି ସମ୍ବେଦନଶୀଳ ସ୍ଥାନ ରହିଛି ଯେଉଁଠି ଅସୁବିଧା ରହିଛି। ହଠାତ୍ ଏତେ ବଡ଼ ବର୍ଷାର ଆଶା ନଥିଲା ବୋଲି କମିଶନର କହିଛନ୍ତି। ଆଗାମୀ ଦିନରେ ବର୍ଷାର ମୁକାବିଲା କେମିତି କରାଯିବ, ତାକୁ ନେଇ ଆଜି ପୁଣି ବୈଠକ ଡାକିଛି ବିଏମ୍ସି।
କାଲି जो ବର୍ଷା ହେଇଛି, I think same ବର୍ଷା 2018ରେ ହେଇଥିଲା, ବଟ୍ କମ୍ ହେଇଥିଲା। ତ ସେମ୍ ସେତେବେଳେ ବି ଏ ଭଳିଆ ସିଚୁଏସନ୍ ହେଇଥିଲା। କାଲି 200 ମିଲିମିଟର ପାଖାପାଖି ବର୍ଷା ହେଇଛି କି ଯାହା ଯୋଗୁଁ ବିଏମସିର ଯେତେ ବଡ଼ ଡ୍ରେନ୍, 10ଟା ଡ୍ରେନ୍, ସେ ପୁରା ଓଭରଫ୍ଲୋ ହେଇକେ ମାନେ ଫ୍ଲୋ ହେଉଥିଲା। और ବିଏମସି ମାନେ ଦୁଇଥର ତାର ପ୍ରପର କ୍ଲିନିଂ କରିଛି। ମାନେ ବହୁତ ଜାଗାରେ ସେ ଯୋଗୁଁ କାଲି ବି ଆମେ ଟିମ୍ରେ ଦ୍ୱାରା ଅବଜର୍ଭ କଲୁ କି ଫ୍ଲୋ ସ୍ମୁଥ ହେଉଥିଲା, ବଟ୍ ଯେହେତୁ ପାଣି ଭଲ୍ୟୁମ୍ ଅଧିକ ମାତ୍ରାରେ ଆସିଲା କମ୍ ସମୟ ଭିତରେ ବର୍ଷା ହେଲା ପରେ, ତ जो ଏକ ଖାଲ ଏରିଆ ଅଛି, ସ୍ପେଶାଲି ମାନେ ଆପଣ ରାଜୀବ ନଗର ଦେଖିବେ, ପାଇକାପୁର ଏରିଆ ଦେଖିବେ, ତାପରେ ଲକ୍ଷ୍ମୀ ସାଗର ଏରିଆ, ତ ଓଲ୍ଡ ଟାଉନର ରଥ ରୋଡ ସେ ଏରିଆ, ତ ସେଠି ପାଣି ଭର୍ତ୍ତି ହେଇଗଲା। ବଟ୍ କାଲିର ଅବଜରଭେସନ ପ୍ରାୟ ସବୁ ଏରିଆରେ ପୁଣି ମାନେ ଇସ୍କନରେ ବି ଆମେ କଥା କରିବୁ ତ ଏକ ଆଧା ଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଜାଗାରେ ବର୍ଷା ସରିଲା ପରେ ପାଣି ପୁଣି କମିଲା। ବଟ୍ କିଛି ଜାଗା ଏବେ ବି ପାଣି ଅଛି କି जो एकदम ଖାଲ ଏରିଆ है, ତ ସେଠି ଏବେ ଆମେ ପମ୍ପିଂ କରିକି ଆମର କାମ ଏବେ ବି ଚାଲିଛି। ଆୱାର ବିଏମସି ପମ୍ପସ୍ ଏବଂ ଫାୟାର ଡିପାର୍ଟମେଣ୍ଟର ପମ୍ପ ମାନେ କାଲିଠୁ ଆମେ ଏଙ୍ଗେଜ କରିଥିଲୁ। और ଆଗରୁ ବର୍ଷାର ଏକ୍ସପିରିଏନ୍ସ ସାମ୍ନାକୁ ରଖିକି ଭଲନରେବଲ ପଏଣ୍ଟ ଆମେ ଚିହ୍ନଟ କରିଥିଲୁ। ଯେମିତି କାଲି ମୁଁ ଲକ୍ଷ୍ମୀନଗରରେ ଦେଖିଲେ କି ସବୁବେଳେ ସେମିତି ସେ ସାଇଫନର जो ସାଇଜ୍ ଅଛି, ତା ଯୋଗୁଁ ଅସୁବିଧା ହେଉଛି, ତା ଯୋଗୁଁ ସବୁବେଳେ ପାଣି ରହୁଛି ସେଠି। ତ ସେଠି ଆମେ ପମ୍ପ ରଖିଥିଲୁ। ତ ଇଏ ଭଳିଆ ସିଚୁଏସନ କୁ ସାମ୍ନାକୁ ରଖିକି ପମ୍ପ ଆରେଞ୍ଜମେଣ୍ଟ ହେଇଥିଲା। ତ ଆଜି ବି ପୁଣି ଆମର ମିଟିଂ ଅଛି। ତ କାଲିର जो ଏକ୍ସପିରିଏନ୍ସ ଅଛି କି କେଉଁ ଏରିଆରେ କୋନ୍ ଇସ୍ୟୁ ହେଇଥିଲା, ତାକୁ ନେଇକି ପୁଣି ଏଭଳିଆ ବର୍ଷାର ଅସୁବିଧା ହେବ ନାହିଁ, ତାକୁ ନେଇକି ପୁଣି ଟିମ୍ ପ୍ରସ୍ତୁତ ରହିବ। और ଡ୍ରେନେଜ ମଧ୍ୟ जो जो ଏରିଆରେ ଇସ୍ୟୁଜ ରହୁଛି, ମାନେ ଡିସଚାର୍ଜ ପଏଣ୍ଟ ଇସ୍ୟୁଜ ଅଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ ଯୋଗୁଁ କାମ ହେଇପାରିଲା ନାହିଁ।